Reporters Today, Odisha's fastest growing web news channel.
ଜମି ବିବାଦକୁ କେନ୍ଦ୍ର କରି ଅନୁଗୁଳ ସହରର ଯୁବ ବ୍ୟବସାୟୀ ସୌରଭ ମୋଦିଙ୍କୁ ଗତ ଗୁରୁବାର ମାରଣାତ୍ମକ ଆକ୍ରମଣ ହୋଇଥିଲା। ହେଲେ ଏହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ ସୁଦ୍ଧା କାହାରିକୁ ଗିରଫ କରିନାହିଁ। ଏହାର ପ୍ରତିବାଦରେ ରବିବାର ବଣିକ ସଂଘ ତରଫରୁ ଅନୁଗୁଳ ବଜାର ବନ୍ଦ କରାଯାଇଛି। ଏଥିସହ ବ୍ୟବସାୟୀମାନେ ଅନୁଗୁଳ ଥାନା ପରିସରରେ ଧାରଣା ଦେଇଥିଲେ। ହେଲେ ପୋଲିସ ତରଫରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ଯୋଗୁଁ ଧରା ହୋଇନଥିବା ପୋଲିସ ପକ୍ଷରୁ କୁହାଯାଇଛି। ଫଳରେ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆକ୍ରମଣର ଶିକାର ମୋଦିଙ୍କ ପରିବାରବର୍ଗ ଓ ବଣିକ ସଂଘର ସଦସ୍ୟମାନେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ କଟକ ଓ ସମ୍ବଲପୁର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ଆମର ଗୋଟେ ପୁରୁଣା ଜାଗାକୁ ନେଇକି, ଆଉ ସେ ଜାଗାର ଯାହା ବି ଗଣ୍ଡଗୋଳ ଥିଲା, ଆମେ ପରବର୍ତ୍ତୀ ସମୟରେ ଆମ ଘର ଭିତରେ ବସିକି ସମାଧାନ ଆଡ଼କୁ ନେଉଥିଲୁ ତାକୁ। ସେଠାରେ ହରି ମୋଦି ଏବଂ ଶୁକ୍ଲାକୁ ଦେଖିଥିବା କଥା ପ୍ରକାଶ କରିଛି ଏବଂ ସେଇଠୁ ସେ ତା ଝିଅକୁ ଯେତେବେଳେ ଛାଡ଼ିକି ଫେରୁଛି, ସେଇ ସମୟରେ ତାକୁ କିଛି ପୁଣି ସେଇ ମୁଖା ପିନ୍ଧି କିଛି ଗୁଣ୍ଡା ଭୀଷଣ ଭାବରେ ଆକ୍ରମଣ କଲେ। ଥାନାରେ ନିଜକୁ ପହଞ୍ଚେଇଲା ଏବଂ ସେଠାରେ ସେ ପହଞ୍ଚି ଏଫଆଇଆର୍ ଦେଲା। ଜୀବନରେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ତୁରନ୍ତ ପୋଲିସ ଗିରଫ କରୁ। ଆଉ ଆମେ ଏଇ ଡିମାଣ୍ଡଟା ନୂପୁରରେ ହୋଇଥିବା ଆଟାକ୍ ଦିନଠୁ ପୋଲିସ ଉପରେ କହୁଛୁ। 27 ତାରିଖ ଦିନ, 29 ତାରିଖ ଦିନ ସେ ଘଟଣା ଘଟିଥିଲା ନୂପୁରରେ ଏବଂ ତାପରେ ପୁଣି ଏଇ ଗତ ଗୁରୁବାର ପୁଣି ଆମ ପୁତୁରା ଉପରେ ହେଲା। ତେଣୁ ଏଇ ଘଟଣା ଗୁଡ଼ାକରେ ଯେଉଁମାନେ ସାମିଲ ଅଛନ୍ତି, ତାକୁ ତୁରନ୍ତ ପୋଲିସ ଗିରଫ କରୁ ଏବଂ ଗିରଫ କରି ତାଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଏତିକି ଆମର ଦାବି, ଯେଉଁଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ, ଆମେ ତାଙ୍କୁ ଡିମାଣ୍ଡ ରଖୁଛୁ।